ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତିଓ ପୁଟସାହି ଗ୍ରାମରେ ଥିବା ମିନି ଷ୍ଟାଡିୟମର ଫାଟକ ଦୀର୍ଘ ଦିନ ହେଲାଣି ଝୁଲିକି ଥିବାର ଦେଖିବାକୁ ମିଳିଛି। ଖେଳର ବିକାଶ ଲାଗି ଓଡ଼ିଶା ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯୁବକ ଯୁବତୀମାନଙ୍କର ଖେଳରେ ବିକାଶ ଲାଗି କନ୍ତିଓ ପୁଟସାହିଠାରେ ମିନି ଷ୍ଟାଡିୟମ ତିଆରି ହୋଇଥିଲା। ମାନ୍ୟବର ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ 25/1/2021ରେ ଶୁଭ ଉଦ୍ଘାଟନ କରିଥିଲେ। 2 ବର୍ଷ ନ ପୂରୁଣୁ କୌଣସି କାରଣ ବଶତଃ ମିନି ଷ୍ଟାଡିୟମର ମୁଖ୍ୟ ଦ୍ୱାରଟି ଭାଙ୍ଗି ଝୁଲି ପଡ଼ିଛି। ଲୋକଙ୍କ ସୂଚନା ଅନୁସାରେ ମୋରମ ଟ୍ରକ୍ ବାଡ଼େଇ ହୋଇ ଯିବା ଫଳରେ ମୁଖ୍ୟ ଦ୍ୱାରଟି ଭାଙ୍ଗି ଯାଇଛି। ସରପଞ୍ଚ ଜାଣିଥିଲେ ବି କିଛି ପଦକ୍ଷେପ ନେଇନାହାନ୍ତି। ଏଠାରେ ସୂଚନା ଦେବାକୁ ଚାହୁଁ, ପ୍ରତିନିଧି କନ୍ତିଓ ପୁଟସାହି ଓ ଆଖପାଖ ଗ୍ରାମର ପିଲାମାନେ ଷ୍ଟାଡିୟମ ଆସି ଖେଳ କସରତ କରନ୍ତି। ବୟସ୍କମାନେ ସକାଳ ଓ ସନ୍ଧ୍ୟାବେଳେ ଯୋଗ ବ୍ୟାୟାମ କରିଥାନ୍ତି। ତେଣୁ କିଛି ଅଘଟଣ ଘଟିବା ଆଗରୁ ମିନି ଷ୍ଟାଡିୟମର ମୁଖ୍ୟ ଦ୍ୱାରକୁ ମରାମତି କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।